ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣମାନେ ଏହି କରୋନା ସଙ୍କଟରେ ଭଲରେ ଥିବେ, ନିଜ ପରିବାର ସହିତ ସମୟ ବିତାଉଥିବେ। କରୋନା ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେପରି ଭାବରେ କାୟା ବିସ୍ତାର କରିଛି, ଓଡ଼ିଶା ତା ଦେହରୁ ବାଦ ଯାଇନି। ଏବଂ ଏହି ପରିସ୍ଥିତିରେ ଓଡ଼ିଶାର ସବୁବେଳେ ଯିଏ ସହଚର ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ, ସେ ମଧ୍ୟ ଆମ ଉପରେ ଦାଉ ସାଧିଛି। ବନ୍ୟା ଆସିକରି ଓଡ଼ିଶାରେ ମୁଣ୍ଡ ଟେକିଛି। ଓଡ଼ିଶାର ସମଗ୍ର ଜିଲ୍ଲାରେ ବନ୍ୟାର ତାଣ୍ଡବ ଦେଖାଦେଇଛି। ମାନବ, ପଶୁ, ପକ୍ଷୀ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ଖାଇବାକୁ ନାହିଁ, ପଶୁପକ୍ଷୀ ଉପାସରେ ପଡ଼ିଛନ୍ତି, ଘର ଭାଙ୍ଗିଗଲାଣି ଏବଂ କିଏ ଭାସିକିରି ମରିଗଲାଣି ତ କିଏ ବିଷାକ୍ତ ସରୀସୃପଙ୍କ ଆଘାତରେ ମଧ୍ୟ ମୃତ୍ୟୁବରଣ କରୁଛି। ଏ ପରିସ୍ଥିତିରେ ସରକାର ଏବଂ ପ୍ରଶାସନ ସଚେତନ ରହିବା କଥା, କିନ୍ତୁ ଲାଗୁନାହିଁ ପ୍ରଶାସନ ସଚେତନ ରହିଲା ଭଳି। କାରଣ ଯେଉଁଭଳି ଭାବରେ ବନ୍ୟା ଅତର୍କିତ ଭାବରେ ଆସିଲା ଏବଂ ଲୋକମାନେ ହଇରାଣ ହରକତ ହେଲେ, ଘର ଭାଙ୍ଗିଗଲା, କଚା ଘର ସବୁ, ଏବଂ ଲୋକମାନେ ବନ୍ଧବାଡ଼ରେ ଆଶ୍ରୟ ନେଇଛନ୍ତି ଏବଂ ପାଣି କମୁନାହିଁ ଏବଂ କମିଲେ ମଧ୍ୟ ଆହୁରି ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ସେଥିରେ ଦେଖିଲେ ଏ ଯେଉଁ ଅବସ୍ଥା, ପ୍ରଶାସନକୁ ଆମେ ଦାୟୀ କରିବା ଛଡ଼ା ଆଉ କାହାକୁ ଦାୟୀ କରିବା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ସିଏ ତ ନିଜେ ଯାଇ କିଛି କରିପାରିବେ ନାହିଁ, ଏ ପ୍ରଶାସନ ହିଁ କରିବ। କିନ୍ତୁ ପ୍ରଶାସନ ସବୁଥିରେ ନାକାମ ବୋଲି ଆମେ ଅନୁଭବ କରୁଛେ, ମିଡ଼ିଆ ଅନୁଭବ କରୁଛେ। ଏହି ସଙ୍ଗୀନ ସମୟରେ କରୋନା ଗୋଟିଏ ପଟେ ଆମକୁ ଗ୍ରାସ କରୁଛି, ଗୋଟିଏ ପଟେ ବନ୍ୟା। ଓଡ଼ିଶାବାସୀ ଯିବେ କୁଆଡ଼େ? ସତେ ଯେପରି ଓଡ଼ିଆ ପାପ କରିଛି ଏ ଓଡ଼ିଆ ଭୂମି, ଓଡ଼ିଶା ଭୂମିରେ ଜନ୍ମ ନେଇକରି। ଏତିକି ବେଳେ ଦଲାଲ, ଟାଉଟର, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନଙ୍କର ପୁଣି ଥରେ ରାଜୁତି ଦେଖିବାକୁ ମିଳୁଛି। କରୋନା ସଙ୍କଟରେ ଯେଭଳି ଭାବରେ ପଞ୍ଚାୟତ ଗୁଡ଼ିକରେ ଲୁଟ୍ ହେଉଥିଲା, ସରକାରୀ ଅର୍ଥ ହଡ଼ପ ହେଉଥିଲା, ଲୋକଙ୍କର ସାମାନ୍ୟ ସୁବିଧା ମିଳୁନଥିଲା, ସେଭଳି ଭାବରେ ପୁଣି ବନ୍ୟା ଆସିଛି, ସେଇମାନେ ଲୁଟ୍ କରିବେ। ଏହି ଲୁଟ୍ଖୋରମାନଙ୍କର, ଏହି ଭ୍ରଷ୍ଟାଚାରୀମାନଙ୍କର, ଏହି ଦୁର୍ନୀତିଗ୍ରସ୍ତ ବାବୁମାନଙ୍କର, ନେତାମାନଙ୍କର ବର୍ତ୍ତମାନ ଗୋଟିଏ ମୌକା ଜୁଟିଛି, ସେମାନେ ସବୁକିଛି ଲୁଟ୍ କରିନେବେ। ଶୁଣିବାକୁ ମିଳୁଛି କରୋନା ସଙ୍କଟରେ ଯେଉଁମାନେ ଦାୟିତ୍ୱରେ ସବୁ ଥିଲେ, ବିଭିନ୍ନ ପଞ୍ଚାୟତରେ ସବୁ ନୂଆ ନୂଆ ବଡ଼ ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି କରିକିରି ବୁଲୁଛନ୍ତି। ପୁଣି ବନ୍ୟା ଆସିଛି, ପୁଣି ସାହାଯ୍ୟ ଆସିବ, ପୁଣି ରିଲିଫ୍ ଆସିବ, ପୁଣି ହରିଲୁଟ୍ ହେବ, ପୁଣି ସେମାନେ ମାଲାମାଲ ହେବେ। ଗରିବଟିଏ ଯେଉଁ କୁଡ଼ିଆଟେ କରି ରହିଥିଲା ସେ ଭାଙ୍ଗି ଭୁଙ୍ଗି ଯିବ, ତାର ଗାଈଟେ ଯଦି ଥିବ ସେ ଭାସି ଯାଇଥିବ, ତାର ନଡ଼ିଆ ଗଛଟିଏ ଯଦି ରୋଜଗାର କରୁଥିବ, ତା ଚାଷ ଜମି ଯଦି ତାକୁ ରୋଜଗାର ଦେଉଥିବ, ସେ ଉଚ୍ଛନ୍ନ ହୋଇଯିବ। କିନ୍ତୁ ଏହି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନେ ସେମାନେ ନିଜର ଅର୍ଥ କମାଇବାରେ ଲାଗିବେ ଏବଂ ନିଜର ଘର ବଢ଼େଇବାରେ ଲାଗିବେ, ଉନ୍ନତ ଧରଣର ଗାଡ଼ି କିଣିବେ ଏବଂ ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇବେ। କାହାର କେଉଁ ଚିନ୍ତା? ଲୋକଙ୍କର ସ୍ୱାସ୍ଥ୍ୟ ଚିନ୍ତା, କରୋନା ସଙ୍କଟରେ ବନ୍ୟାର ଚିନ୍ତା, କିନ୍ତୁ ଏଇ ଦଲାଲ, ଟାଉଟର ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନେତା ଓ ବାବୁମାନେ କିପରି ଭାବରେ ଲୁଟ୍ କରିବେ ସେ ଦିଗରେ ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍ତି 500 ଟଙ୍କା ଲେଖାଏଁ ଜଣଙ୍କ ମୁଣ୍ଡ ପିଛା ଏବଂ 50 କେଜି ଚାଉଳ ଦିଆଯିବ। ତାର ହିସାବ କିଏ ରଖିବ? କିଏ ଦେବ? କିଏ ବାଣ୍ଟିବ? ସେଇମାନେ ତ ବାଣ୍ଟିବେ, ସେ ଦଲାଲଙ୍କ ହାତରେ, ଯେମିତି ବିଲେଇ ହାତରେ ମାଛ ଜଗିବା କଥା। ତେଣୁ ଆମେ ଆଶା ରଖିବା ଆମର ଜଗତନାଥ ଜଗନ୍ନାଥଙ୍କ ପାଖରେ ଯେ ବନ୍ୟା ସଙ୍କଟ ଟଳିଯାଉ, ଏ କରୋନା ସଙ୍କଟ ଟଳିଯାଉ, ଏ ଓଡ଼ିଆ ଯେଉଁ ଗରିବ ଓଡ଼ିଆ ରହିଛି, ଏ ସରଳ ଓଡ଼ିଆ ରହିଛି, ଯେଉଁ ନିରୀହ ଓଡ଼ିଆ ରହିଛନ୍ତି, ସେମାନେ କିପରି ଭାବରେ ଟିକେ ଶାନ୍ତି ପାଆନ୍ତୁ, ଟିକେ ବଞ୍ଚିବାକୁ ରାହା ପାଆନ୍ତୁ ଏ ଦଲାଲ, ଏ ଭ୍ରଷ୍ଟାଚାରୀ, ଦୁର୍ନୀତିମୁକ୍ତଙ୍କ କବଳରୁ। ଏହି ବନ୍ୟା ସମୟରେ ମଧ୍ୟ ବହୁତ ଚମକପ୍ରଦ ଖବର ଏବଂ ଦୁଃଖଦ ଖବର ମଧ୍ୟ ଆସୁଛି। ବନ୍ୟା ଯେତେବେଳେ ସମଗ୍ର ଓଡ଼ିଶାକୁ ଗ୍ରାସ କରିବାକୁ ଯାଉଛି, କିଛି ବିଧାୟକମାନେ ସେମାନଙ୍କର ଯେଉଁ ବ୍ୟବହାର, ସେମାନଙ୍କର ଯେଉଁ ଆଚରଣ ଆମକୁ ବ୍ୟଥିତ କରୁଛି, ଲୋକମାନଙ୍କୁ ମଧ୍ୟ ବ୍ୟଥିତ କରୁଛି। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ଦେଖୁଥିବେ, ସାଂସଦ କେଉଁଠି ଯାଇକରି ସେଲ୍ଫି ଉଠାଉଛନ୍ତି, କେଉଁ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟ କେଉଁ ନଦୀବନ୍ଧକୁ ଡିନାମିଟ୍ରେ ଫୁଟେଇ ସାରିଲେଣି ବନ୍ୟା ସୃଷ୍ଟି କରିବା ପାଇଁ, କୃତ୍ରିମ ବନ୍ୟା। ଏବଂ କେଉଁଠି ବିଧାୟକ କହୁଛନ୍ତି ତୁମର ଆଧାର କାର୍ଡ଼ ଦେଖିକିରି ଆମେ ରିଲିଫ୍ ଦେବୁ। ତେଣୁ ଏଇ ଯେଉଁ ମାନସିକତା ରହିଛି ଓଡ଼ିଶାର ଯେଉଁ ନେତାମାନଙ୍କର ମାନସିକତାକୁ କିପରି ଭାବରେ ଆମେ ବଦଳାଇ ପାରିବା ସେ ଦିଗରେ ମଧ୍ୟ ଚିନ୍ତା କରିବାର ଆସିଛି। ଆମେ ଯାହାକୁ ତାହାକୁ ଭୋଟ ଦେଇଦେଲେ ହେବ ନାହିଁ। କେବଳ ଯେଉଁ ଭୋଟ ପୂର୍ବରୁ 500 ଟଙ୍କା ଚିକେନ୍ ଝୋଳ ବା ଇନ୍ଦିରା ଆବାସଟିଏ ପାଇଁ ଯଦି ଆମେ ଭୋଟ ଦେବା, ତାହେଲେ ପ୍ରାକୃତିକ ଦୁର୍ବିପାକରେ ଏବଂ ସବୁବେଳେ ଏମିତି ହଇରାଣ ହେବା। ଏବଂ ଯେଉଁମାନେ ଅଭିଜ୍ଞତା ବିହୀନ ନେତା ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ନାହିଁ ଗୋଟେ କାଉନସିଲରଟିଏ ହେବା ପାଇଁ, ଗୋଟେ ୱାର୍ଡ଼ ମେମ୍ବର ହେବା ପାଇଁ, ସେମାନେ ଯଦି ବିଧାୟକ ହେବେ, ସାଂସଦ ହେବେ, ତାହେଲେ କାହାକୁ ନିନ୍ଦିବା ଆମେ? ନିଜ ଭାଗ୍ୟକୁ ଆଦରିକି ରହିବାର ଅଛି। ତେଣୁ ଆପଣମାନଙ୍କର ବିଚାର ରହିଛି ଏ ବନ୍ୟା ସମୟରେ ଆପଣମାନେ ଦେଖନ୍ତୁ, କରୋନା ସମୟରେ ତ ଆପଣମାନେ ସମସ୍ତେ ଦେଖୁଥିବେ ବିଧାୟକ, ନେତା, ବାବୁମାନଙ୍କର ଯେଉଁ ବ୍ୟବହାର ଆଚରଣ, ଏବଂ ବନ୍ୟା ସମୟରେ ମଧ୍ୟ ଆପଣମାନେ ସମସ୍ତେ ଦେଖୁଥିବେ। ତେଣୁ ତା'ର ସମୀକ୍ଷା କରିବାର ଏବଂ ତା'ର ସମାଧାନ କରିବାର ବେଳ ମଧ୍ୟ ଆସିଛି। ଆଉ ଗୋଟିଏ ଖବରକୁ ଆସିବା। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆରେ ରୁଚି ରଖିଛନ୍ତି, ଯେଉଁମାନେ ଟିଭି ଦେଖୁଛନ୍ତି, ଗଣମାଧ୍ୟମ ଉପରେ ନଜର ପକାଉଛନ୍ତି, ଆମର ଜଣେ ଫିଲ୍ମ ଆକ୍ଟର ସୁଶାନ୍ତ ସିଂ ରାଜପୁତ ବିହାରର କଳାକାର ଥିଲେ, ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବହୁତ ଖୋଳତାଡ଼ ଚାଲିଛି ଏବଂ CBI ମଧ୍ୟ ତାକୁ ତଦନ୍ତ ନେଇଛି। ଏହି ସମୟରେ ଅତ୍ୟନ୍ତ ରୋଚକ ଏବଂ ଅତ୍ୟନ୍ତ ମର୍ମସ୍ପର୍ଶୀ ଏବଂ ଓଡ଼ିଆ ପାଇଁ ଗୋଟିଏ ଦୁଃଖଦ ଖବର ଆସୁଛି ଓଡ଼ିଆମାନଙ୍କ ପାଇଁ। ଏହି ଘଟଣାରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କ ଆମେ ଜାଣିନୁ, ଆମେ ତ ଜଜ୍ ନୁହଁ, ଆମେ କାହାକୁ ଦୋଷୀ କରିପାରିବୁନି। ରିୟା ଚକ୍ରବର୍ତ୍ତୀଙ୍କ ନାମ ଆସୁଛି, ଯିଏକି ବିଭିନ୍ନ ଡ୍ରଗ୍ସ ବା ଅବୈଧ ନିଶା ବେପାରୀମାନଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ସେ ତାଙ୍କ ଟ୍ୱିଟରରେ ଭୁବନେଶ୍ୱର କଥା ଉଲ୍ଲେଖ କରିଥିଲେ ଯେ ଭୁବନେଶ୍ୱର ସବୁକିଛି ଆଭେଲେବୁଲ୍ ହେଉଛି, ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ, ଭୁବନେଶ୍ୱର ଭଳି ଗୋଟେ ଛୋଟିଆ ସହର, ସବୁକିଛି ଏଠି ଆଭେଲେବୁଲ୍ ହେଉଛି। ସାପ, ଗରଳ, ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ଇଞ୍ଜେକ୍ସନ୍ ଏବଂ ବିଭିନ୍ନ ପ୍ରକାର ନିଶା କାରବାର ଏଇଠି ଭୁବନେଶ୍ୱରରେ ହେଉଛି, ଓଡ଼ିଶାରେ ମଧ୍ୟ ଅନ୍ୟ ସହରରେ ମଧ୍ୟ ହେଉଥିବ। ଏହି ନିକଟରେ କଙ୍ଗନା ରାନାୱତ, ଯିଏ ଜଣେ ଫିଲ୍ମ ଅଭିନେତ୍ରୀ, ହିମାଚଳ ପ୍ରଦେଶର ବଲିଉଡ଼ ଅଭିନେତ୍ରୀ, ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋଟିଏ ଜାତୀୟ ଗଣମାଧ୍ୟମରେ। ଭୁବନେଶ୍ୱରରେ ଯେଉଁ ଖଣି ବେପାରୀମାନେ ରହୁଛନ୍ତି, କିନ୍ତୁ ଖଣି ବେପାର ତ ହେଉଛି ଓଡ଼ିଶାର କେନ୍ଦୁଝରରେ, ସୁନ୍ଦରଗଡ଼ରେ, ଅଲଗା ଅଞ୍ଚଳରେ ହେଉଛି, ଭୁବନେଶ୍ୱର ତ ଖଣି ଉତ୍ତୋଳନ ହେଉନି, ଯାଜପୁରରେ ହେଉଛି। ଯେଉଁମାନେ ସବୁ ଖଣି ବେପାରୀ ରହିଛନ୍ତି, ଅତ୍ୟନ୍ତ ଅଳ୍ପ ପରିବାର, ଯେଉଁମାନେ ଓଡ଼ିଶାର ଅର୍ଥନୀତିକୁ ପୁରା ନିଜ ପକେଟରେ ରଖିଛନ୍ତି, ସେଇ ଖଣି ବେପାରର ଯେଉଁମାନେ ଅଂଶୀଦାର, ସେମାନଙ୍କର ମାଲିକମାନେ, ସେମାନଙ୍କର ସନ୍ତାନ ସନ୍ତତିମାନେ ବମ୍ବେରେ ବଲିଉଡ଼ ପାର୍ଟି କରୁଛନ୍ତି, ଯେଉଁଥିରେ ନିଶା କାରବାର ହେଉଛି, ଡ୍ରଗ୍ସ ପାର୍ଟି ତାକୁ କୁହାଯାଉଛି, ଯେଉଁଠି ସେକ୍ସ, ଡ୍ରଗ୍ସ ଅବାଧ ଭାବରେ ଚାଲିଛି। ଆଧୁନିକତାର ଦ୍ୱାହି ଦେଇକରି ଏଠି ଓଡ଼ିଆ ଲୋକଟିଏ ଗାମୁଛାଟିଏ ପିନ୍ଧୁଛି, ଦ୍ୱିତୀୟ ଲୁଗାଟିଏ ନାହିଁ। ଓଡ଼ିଆ ମହିଳାଟିଏ ଗୋଟିଏ ଶାଢ଼ୀକୁ ତିନି ସିଆଁ କରି ପିନ୍ଧୁଛି। ଓଡ଼ିଆ ଝିଅଟିଏ ନିଜ ବହି ଯଦି ଓଦା ହେଇଯାଉଛି, ଦ୍ୱିତୀୟ ଥର କିଣି ପାରୁନାହିଁ। ଓଡ଼ିଆ ପୁଅଟିଏ ଚିରା ସାର୍ଟଟିଏ, ପେଣ୍ଟଟିଏ ପିନ୍ଧି ବୁଲୁଛି। ସେଇ କଳମ ଶାଗ ଖାଇକିରି, ସେଇ ସୁନସୁନିଆ ପତ୍ର ଖାଇ ପୋଖରୀ କୂଳରୁ ଓଡ଼ିଆ ତା ଜୀବନ ବଞ୍ଚଉଛି ଏ ଜଗନ୍ନାଥଙ୍କ କୃପାରୁ। କିନ୍ତୁ ଯେଉଁ ଖଣି ବେପାରୀମାନେ କୋଟି କୋଟି ଟଙ୍କା, ଅଜସ୍ର ଅଜସ୍ର ଟଙ୍କା ଲୁଟ୍ କରୁଛନ୍ତି, ଓଡ଼ିଶାରୁ ବେପାର କରୁଛନ୍ତି, ଏଠି ଅପମୃତ୍ୟୁ ହେଉଛି ପୁଷ୍ଟି ଅଭାବରୁ, ଶିଶୁ ମଡ଼କ ପଡ଼ୁଛି, ଲୋକ 50 ବର୍ଷରୁ ଅକାଳରେ ମୃତ୍ୟୁବରଣ କରୁଛି ଖାଦ୍ୟ ଅଭାବରୁ। ଆମେ ଯୋଜନା ପରେ ଯୋଜନା କରୁଛେ, ବନ୍ୟାରେ ବିସ୍କୁଟଟିଏ, ଚୁଡ଼ା ମୁଠେ, ଗୁଡ଼ ଟିକେ, ସେଇ 100 ବର୍ଷ ପୁରୁଣା ଇତିହାସ। ବନ୍ୟା ବାତ୍ୟା ଆସିଲେ ଚୁଡ଼ା ଟିକେ, ଗୁଡ଼ ଟିକେ, ବିସ୍କୁଟ ଟିକେ ଯୋଗାଇ ଦେଉଛେ। କିନ୍ତୁ ଏ ଯେଉଁ ଖଣି ବେପାରୀମାନେ, ମୁଁ କାହାର ବ୍ୟକ୍ତିଗତ ଶତ୍ରୁ ବା କାହାକୁ ବ୍ୟକ୍ତିଗତ ଆକ୍ଷେପ କରୁନାହିଁ, କିନ୍ତୁ ଯେଉଁ ଖଣି ବେପାରୀମାନେ କୋଟି କୋଟି ଟଙ୍କା ଅୟସରେ ଉଡ଼େଇ ଦେଉଛନ୍ତି, ସେମାନେ କ'ଣ ଆଗେଇ ଆସନ୍ତେନି ଏଇ ବନ୍ୟା ବାତ୍ୟା ଭଳି ଦୁର୍ବିପାକରେ ଓଡ଼ିଶା ଲୋକଙ୍କୁ ହେଲ୍ପ କରିବା ପାଇଁ, ସାହାଯ୍ୟ କରିବା ପାଇଁ? ବଲିଉଡ଼ରେ ଏଇ ଯେଉଁ ହିରୋ ହିରୋଇନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଡ୍ରଗ୍ସ ବେପାର କରୁଛି, ଡ୍ରଗ୍ସ ପାର୍ଟି ହେଉଛି, ଯେଉଁଠି ନିଶା କାରବାର ହେଉଛି, ନିଶା ଖାଉଛନ୍ତି ସମସ୍ତେ, ଡ୍ୟାନ୍ସ କରୁଛନ୍ତି ଏବଂ ଅବୈଧ ଯେଉଁ ଯୌନାଚାର ହେଉଛି ବୋଲି କମ୍ପ୍ଲେନ୍ ହେଇଛି। ଏଇଟା ଆମେ କହୁନାହୁଁ, କଙ୍ଗନା ରାନାୱତ କହିଛନ୍ତି, ଯିଏ ମସହୁର ଫିଲ୍ମ ଅଭିନେତ୍ରୀ ବମ୍ବେର। ରିୟା ଚକ୍ରବର୍ତ୍ତୀ ମଧ୍ୟ ତାଙ୍କର ଟ୍ୱିଟରରେ ଏସବୁ କଥା କହିଥିଲେ। ଆମେ ଯଦି ଗୋଟିଏ ଦୃଷ୍ଟି ଦେଖିବା, ଓଡ଼ିଶା ଗରିବ, ଓଡ଼ିଶା ଦାଦନ ରାଜ୍ୟ, ଓଡ଼ିଆ ଭିକାରୀ। ଓଡ଼ିଶାରେ ନଗଡ଼ା ଭଳି ରାଜ୍ୟ ଅଛି, ଓଡ଼ିଶାରେ କଳାହାଣ୍ଡି ଅଛି, କୋରାପୁଟ ଅଛି, ମାଲକାନଗିରି ଅଛି, ନକ୍ସଲ ପ୍ରଭାବ ରହିଛି। ଏବଂ ଗୋଟିଏ ପଟେ ଓଡ଼ିଶାର ଯେଉଁମାନେ ଅର୍ଥନୀତିକୁ ହାତରେ ରଖିଛନ୍ତି, ସେମାନେ ବମ୍ବେରେ ବଲିଉଡ଼ ପାର୍ଟି କରୁଛନ୍ତି, କୋଟି କୋଟି ଟଙ୍କା ଉଡ଼ାଉଛନ୍ତି।
କ'ଣ କହିବା, କାହାକୁ ଦୋଷ ଦେବା? ଭାଗ୍ୟକୁ ନିନ୍ଦିବା ଛଡ଼ା କିଛି ନାହିଁ। ତେଣୁ ମୋର ଆହ୍ୱାନ ରହିବ ଓଡ଼ିଶାର ସଚେତନ ନାଗରିକମାନଙ୍କୁ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମିଡ଼ିଆ ଜଗତ ଅଛି, ଏସବୁ କଥାକୁ ସାମ୍ନାକୁ ଆଣନ୍ତୁ। ଗୋଟେ ପଟେ ଓଡ଼ିଶାର ଗରିବୀ, ଯେଉଁଠି 90 ଭାଗ ଲୋକ ସେଥିରେ ସାମିଲ ରହିଛନ୍ତି ଏବଂ ଆଉ ମାତ୍ର 1-2% ଲୋକ, ମାତ୍ର ହାତ ଗଣତି ପରିବାର, ଯେଉଁମାନେ ଓଡ଼ିଶାର ରାଜକୋଷକୁ ଲୁଟ୍ କରୁଛନ୍ତି, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି ଏବଂ ଅୟସ କରୁଛନ୍ତି। ଗୋଟେ ଗୋଟେ ରାତିରେ କୋଟି କୋଟି ଟଙ୍କା ଉଡ଼େଇ ଦେଉଛନ୍ତି। ଓଡ଼ିଆଙ୍କ ପାଇଁ 10,000 ଟଙ୍କା ରୋଜଗାର କରିବା ସ୍ୱପ୍ନ ହୋଇପଡ଼ୁଛି, 5,000 ଟଙ୍କା ରୋଜଗାର କରିବା ସ୍ୱପ୍ନ ହୋଇପଡ଼ୁଛି। ଏ ପରିସ୍ଥିତିରେ ଆପଣମାନେ କ'ଣ କହିବେ? ସ୍ୱାର୍ଥକୁ ଛାଡ଼ିବାକୁ ପଡ଼ିବ। ଆମେ ଆମର କର୍ତ୍ତବ୍ୟକୁ ଲିଭାଇବାକୁ ପଡ଼ିବ। ମିଡ଼ିଆ ଭାଇମାନଙ୍କୁ, ସାହିତ୍ୟିକମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ, RTI ଆକ୍ଟିଭିଷ୍ଟମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ। ଆଜି ଏତିକି। ବାସ୍ତବରେ ଦୁଇଟି ସମସ୍ୟା ଆପଣମାନଙ୍କ ଆଗରେ ରଖିଲି। ବିଚାର ଆପଣମାନଙ୍କର, ମତାମତ ମଧ୍ୟ ଆପଣମାନେ ଦେବେ। ଆଶା ଆପଣ ଏଇ ବନ୍ୟାରେ ସମସ୍ତେ ସୁରକ୍ଷିତ ରହିଥିବେ। ବନ୍ୟା ଦାୟରୁ ଆପଣମାନଙ୍କ ପରିବାର ସୁରକ୍ଷିତ ରହିବ। ସମସ୍ତେ ସତର୍କତାର ସହିତ ରୁହନ୍ତୁ। କରୋନା ଏବଂ ବନ୍ୟା ଯେତେବେଳେ ଗ୍ରାସ କରିଛି ଓଡ଼ିଶାକୁ, ସେତେବେଳେ ସମସ୍ତେ ସତର୍କତାର ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ବାସ୍ତବ କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ମେଟ୍ରୋ ଟିଭିକୁ ମଧ୍ୟ ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ।